Hello viewers, welcome to our YouTube channel GK Time GKT। ଆଜି ଆମେ ଏହି ଭିଡ଼ିଓରେ କିଛି important multiple choice question discussion କରିବା, ଯାହାକି ଅଛି ଜିଓଗ୍ରାଫିରୁ ଏବଂ ହିଷ୍ଟ୍ରିରୁ ଏବଂ ଏହା ଇମ୍ପୋର୍ଟାଣ୍ଟ ରହିବ। ଯେଉଁ କିଛି ଦିନ ପରେ ଅଛି ଆମର ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ସେଥିପାଇଁ ଏହି କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ପ୍ରିପେୟାର କରିଛି। ତ ଆମେ ଆରମ୍ଭ କରିବା। Megasthenes was the ambassador of whom? କାହାର ଆମ୍ବାସାଡ଼ର ଥିଲେ ମେଗାସ୍ଥନିସ୍? Seleucus I, Alexander, Darius or the Greeks? ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ମେଗାସ୍ଥନିସ୍ ଆମ୍ବାସାଡ଼ର ଥିଲେ ସେଲ୍ୟୁକସ୍ ନିକାଟାରଙ୍କର। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following gives detailed instruction on the control of the state, organization of national economy and conduct of war? ଏମାନଙ୍କ ମଧ୍ୟରୁ କିଏ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦେଇଥାଏ ଆମର କେମିତି ଗୋଟିଏ ଷ୍ଟେଟ୍କୁ କଣ୍ଟ୍ରୋଲ କରାଯାଇପାରିବ, ଅର୍ଗାନାଇଜେସନ୍ ନ୍ୟାସନାଲ୍ ଇକୋନୋମି, ଆମର ଅର୍ଥଶାସ୍ତ୍ର ବିଷୟରେ ଇନଷ୍ଟ୍ରକ୍ସନ୍ ଦେଇଥାଏ ଏବଂ କଣ୍ଡକ୍ଟ ଅଫ୍ ୱାର୍ ଏବଂ ଯୁଦ୍ଧ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ପ୍ରଦାନ କରିଥାଏ? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅର୍ଥଶାସ୍ତ୍ର, ଯାହାକି ଲେଖିଥିଲେ ଆମର ଚାଣକ୍ୟ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, the title Devanampriya was given to whom? କାହାକୁ ଦେବନପ୍ରିୟ ପ୍ରିୟଦର୍ଶୀ ଉପାଧି ଦିଆଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅଶୋକଙ୍କୁ। ଦେନ୍ ପରବର୍ତ୍ତୀ question, who was the president of the Constituent Assembly? Constituent ଆସେମ୍ବଲିର president ବା ସଭାପତି କିଏ ଥିଲେ? ତ ପ୍ରଥମେ ତ ଥିଲେ ଆମର ସଚିଦାନନ୍ଦ ସିହ୍ନା। ବାକି ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟି 2 ଦିନ ପାଇଁ ରହିଥିଲା ଏବଂ ଭାଙ୍ଗି ଯାଇଥିଲା। ତାପରେ ଯେଉଁ ପରବର୍ତ୍ତୀ କନଷ୍ଟିଚ୍ୟୁଏଣ୍ଟ ବା ପରମାନେଣ୍ଟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ ହେଲା, ସେଥିର ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, the minimum age required to contest for the post of President of India? ତ ରାଷ୍ଟ୍ରପତି ହେବା ପାଇଁ ଯେଉଁ ମିନିମମ୍ ଏଜ୍ ଦରକାର ତାହା କେତେ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 35 ବର୍ଷ ବୟସ ଦରକାର। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, when did Vasco da Gama first come to India? କେବେ ଭାସ୍କୋଡା ଗାମା ପ୍ରଥମ ଥର ପାଇଁ ଭାରତକୁ ଆସିଥିଲେ ବା ଯାହାକୁ କୁହାଯାଇଥାଏ ଆମର ଭାସ୍କୋଡା ଗାମା ଯେଉଁ ଜଳପଥ ଆବିଷ୍କାର କରିଥିଲେ ଭାରତକୁ, ତାହା ସେ କେବେ କରିଥିଲେ? ତାହା କରିଥିଲେ ଆମର 1498, 1498 ଖ୍ରୀଷ୍ଟାବ୍ଦରେ। ଅପସନ୍ ନମ୍ବର ବି ହେବ ଏହାର right answer. Then, who among the following was one of the founders of the All India Trade Union Congress in 1920? 1920 ମସିହାରେ ଯେଉଁ ହୋଇଥିଲା All India Trade Union Congress ଗଠନ ହୋଇଥିଲା, ତାହାର କିଏ ଏମାନଙ୍କ ମଧ୍ୟରୁ ଗୋଟିଏ ଫାଉଣ୍ଡର ମେମ୍ବର? ତ ଏମାନଙ୍କ ମଧ୍ୟରୁ ଆମର ଫାଉଣ୍ଡର ମେମ୍ବର ଥିଲେ ଆମ ଯଦି କହିମା ଲାଲ ଲଜପତ ରାୟ ଗୋଟେ ଥିଲେ, ଆଉ ଜଣେ ଥିଲେ ଏନ୍ ଏମ୍ ଯୋଶୀ ମଧ୍ୟ। ୟାଙ୍କର ନାଁ ହେଉଛି ଏନ୍ ଏମ୍ ଯୋଶୀ ହେଉଛି ନାରାୟଣ ମଲ୍ହାର ଯୋଶୀ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲେ ଜଣେ ଫାଉଣ୍ଡର ମେମ୍ବର। ଆଉ ଯଦି ପ୍ରଥମ ସଭାପତି ପଚାରେ ତାହେଲେ All India Trade Union Congress 1920ର, ତାହେଲେ ଲାଲା ଲଜପତ ରାୟ ଉତ୍ତର ହେବ। ବାକି ଇଏ ମଧ୍ୟ ଜଣେ ଫାଉଣ୍ଡର ମେମ୍ବର ଥିଲେ ଏନ୍ ଏମ୍ ଯୋଶୀ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Bibi Ka Maqbara is located in India at dash. କେଉଁଠାରେ ବିବିକା ମକବାରା ଯେଉଁ ତିଆରି କରାହେଇଛି, ତାହା କେଉଁଠାରେ ତିଆରି କରାହେଇଛି? ଏହା ରାଇଟ୍ ଆନ୍ସର୍ ହେବ ବିବିକା ମକବାରା ଔରଙ୍ଗାବାଦରେ ହେଇଛି। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତୁମେ ଯଦି ଜାଣିଛ ତାହେଲେ ଏଇ ଆମର ଔରଙ୍ଗାବାଦ କହିଛି, ବିବିକା ମକବାରା କିଏ ତିଆରି କରିଥିଲେ ତାହାର ଯଦି ଉତ୍ତର ଜାଣିଛ, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଦେନ୍ ପରବର୍ତ୍ତୀ question, who built the stupa at Sanchi in Madhya Pradesh? ମଧ୍ୟପ୍ରଦେଶରେ ଯେଉଁ ସାଞ୍ଚି ସ୍ତୂପ ଅଛି ବା ସାଞ୍ଚିଠାରେ ଯେଉଁ ବହୁତ ଗୁଡ଼ିଏ ସ୍ତୂପ ଅଛି, ତାହା କିଏ ନିର୍ମାଣ କରାଇଥିଲେ? ତାହା ହେଉଛି ଆମର ଗ୍ରେଟ୍ ସମ୍ରାଟ ଅଶୋକ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, how many dynasties rule over Delhi Sultanate sequentially? Sequentially ଆମର କେତେଟି ଡାଇନେଷ୍ଟି, ଡାଇନେଷ୍ଟି ମାନେ କେତେ ଜଣ, କେତେ ବଂଶ, କେତୋଟି ବଂଶ ଆମେ ତ ରାଜା କହିଲେ ବହୁତ ହେଇଯିବ, ତ କେତୋଟି ବଂଶ, ଯେମିତି ଆମର ଦାସ ବଂଶ ଗୋଟେ ଥିଲା ବା ତାହାକୁ ଯେଉଁ କୁହାଯାଉ ସ୍ଲେଭ୍ ଡାଇନେଷ୍ଟି, ତ କେତୋଟି ଡାଇନେଷ୍ଟି ରୁଲ୍ କରିଛନ୍ତି ଆମର ଦିଲ୍ଲୀରେ? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫାଇଭ୍, ପାଞ୍ଚଟି। ପାଞ୍ଚଟି କିଏ କିଏ ହେଲେ? ପ୍ରଥମେ ହେଲେ ସ୍ଲେଭ୍ ଡାଇନେଷ୍ଟି ବା ଦାସ ବଂଶ, ତାପରେ ହେଲା ଖିଲଜି ଡାଇନେଷ୍ଟି, ତାପରେ ଶାସନ କଲେ ତୋଗଲକ ଡାଇନେଷ୍ଟି, ତାପରେ ଶାସନ କଲେ ସାଇଦ ଡାଇନେଷ୍ଟି, ତାପରେ ଲୋଧି ଡାଇନେଷ୍ଟି ବା ଯାହାକୁ ଆମେ ଲୋଧି ଡାଇନେଷ୍ଟି ବୋଲି କହିଥାଉ। ତ ଏହି ପାଞ୍ଚଟି ଡାଇନେଷ୍ଟି ସିକ୍ୱେନ୍ସିଆଲି ରୁଲ୍ କରିଛନ୍ ଦିଲ୍ଲୀ ସୁଲତାନେଟ୍ରେ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, who was the first European to translate Bhagavad Gita into English? କିଏ ହେଉଛନ୍ତି ପ୍ରଥମ ୟୁରୋପିଆନ୍ ଯିଏକି ଭାଗବତ ଗୀତାକୁ ଇଂଲିଶକୁ କ'ଣ କରିଥିଲେ? ଟ୍ରାନ୍ସଲେଟ୍ କରିଥିଲେ। ଆମର ଭାଗବତ ଗୀତା ଯାହାକି ସାଂସ୍କ୍ରିଟରେ ଲେଖା ହେଇଥିଲା, ତାହାକୁ ଇଂଲିଶ ଭାଷାକୁ ଟ୍ରାନ୍ସଲେଟ୍ କରିଥିଲେ। ତ ସେ ହେଉଛନ୍ତି ଚାର୍ଲସ ୱିଲକିନ୍ସ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଚାର୍ଲସ ୱିଲକିନ୍ସ ପ୍ରଥମେ ଭାଗବତ ଗୀତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ। ଦେନ୍ ପରବର୍ତ୍ତୀ question, who among the following was called as the father of Indian Renaissance? ଆମର ଫାଦର ଅଫ୍ ଇଣ୍ଡିଆନ୍ ରେନିସନ୍ସ କାହାକୁ କୁହାଯାଇଥାଏ? ସେ ହେଉଛନ୍ତି ରାଜା ରାମମୋହନ ରାୟ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ରାଜା ରାମମୋହନକୁ ଫାଦର ଅଫ୍ ଇଣ୍ଡିଆନ୍ ରେନିସନ୍ସ ବୋଲି କୁହାଯାଇଥାଏ। ଦେନ୍ ପରବର୍ତ୍ତୀ question, where did Babur die? କେଉଁଠାରେ ବାବରଙ୍କର ମୃତ୍ୟୁ ହୋଇଥିଲା? ବାବରଙ୍କର ମୃତ୍ୟୁ ହୋଇଥିଲା ଆଗ୍ରାଠାରେ ମୃତ୍ୟୁ ହୋଇଥିଲା। କାବୁଲଠାରେ ତାଙ୍କର ବୋଧେ ଟମ୍ବ ତିଆରି କରାହେଇଛି। ତ ରାଇଟ୍ ଆନ୍ସର୍ ଏହାର ଅପସନ୍ ନମ୍ବର ଏ, ଆଗ୍ରା ଏକା ହେବ। ଆଗ୍ରାଠାରେ ପୋଲୋ ଖେଳୁଥିବା ସମୟରେ ତାଙ୍କର ବୋଧେ ମୃତ୍ୟୁ ହୋଇଥିଲା। ଅପସନ୍ ନମ୍ବର ଏ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Teesta form a part of which major river system? ବା Teesta forms a part of which major river system? କେଉଁ ମେଜର ରିଭର ସିଷ୍ଟମର ଗୋଟେ ପାର୍ଟ ହେଉଛି ତିସ୍ତା? ତିସ୍ତା, ସବନସିରି, ଏହା ହେଉଛି ଆମର ବ୍ରହ୍ମପୁତ୍ର ରିଭର ସିଷ୍ଟମର। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following is not a tributary of Ganga? ଏମାନଙ୍କ ମଧ୍ୟରୁ ଯେଉଁ ଚାରିଟି ଅପସନ୍ ଅଛି, କିଏ ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ଯମୁନା ତ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା, ସନ୍ ମଧ୍ୟ, ସନ୍ ଗୋମତୀ ମଧ୍ୟ ଟ୍ରିବ୍ୟୁଟାରୀ ଅଫ୍ ଗଙ୍ଗା, ସତଲେଜ ହେଉଛି ସିନ୍ଧୁ ନଦୀର ଗୋଟେ କ'ଣ ଆମର ଇଣ୍ଡସ୍ ଯେଉଁ କହୁଛୁ, ଇଣ୍ଡସ୍ର ଗୋଟେ ଟ୍ରିବ୍ୟୁଟାରୀ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Wular Lake is in dash. ଏଇଟା ଆମର ସତଲେଜ ନଦୀ କୂଳରେ ଅଛି, ମାନେ ଇଏ ଥିବ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ। Wular Lake is in Jammu and Kashmir. Option number C ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following is the highest dam in India? Highest dam in India, ପ୍ରଥମେ ତ ଥିଲା ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା, ଯାହାକି ଥିଲା 225 ମିଟର ହାଇଟ୍। ବାକି ଏବେ ତାଠାରୁ ବି ବେଶୀ ଉଚ୍ଚତମ ଆମର ଡ୍ୟାମ୍ ହେଉଛି ଥେରି ଡ୍ୟାମ୍। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଥେରି ଡ୍ୟାମ୍ ଯାହାକି ଅଛି 261 ମିଟର, 261। ଏଇଟା ବାକି ଅଛି 225 ମିଟର। ତ ଏହାର ରାଇଟ୍, ଏଇଟା ହେଉଛି ସେକେଣ୍ଡ ହାଏଷ୍ଟ ଇନ୍ ଏସିଆ। ତ ଇଏ ହେଉଛି ଆମର ହାଏଷ୍ଟ ନଦୀବନ୍ଧ ଯୋଜନା ହେଉଛି ଥେରି ଡ୍ୟାମ୍। ଦେନ୍ ପରବର୍ତ୍ତୀ question, how many river basin or drainage areas are there in India? ଆମର ବେସିନ୍, ରିଭର ବେସିନ୍ ଯେଉଁଠାରେ କି ପଡ଼ିଥାଏ ଆମର ସମୁଦ୍ରରେ, ସେମିତି ସେଇ ଡ୍ରେନେଜ୍ ଏରିଆ ବା ରିଭର ବେସିନ୍ କେତୋଟି ଅଛି ଇଣ୍ଡିଆରେ? ତ ଏହା ଅଛି ଆରାଉଣ୍ଡ 20। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following is the largest bauxite producing state in India? ଇଣ୍ଡିଆରେ ଲାର୍ଜେଷ୍ଟ ବକ୍ସାଇଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ କେନ୍ଟା? ବକ୍ସାଇଟ୍ କେଉଁ ଷ୍ଟେଟ୍ରୁ ବେଶୀ ମାତ୍ରାରେ ମିଳିଥାଏ ଇଣ୍ଡିଆରେ? ଏହା ରାଇଟ୍ ଆନ୍ସର୍ ହେବ ଆମର ରାଜ୍ୟ ହେଉଛି highest producing of bauxite. Bauxite production କରିବାରେ ଆମ ଷ୍ଟେଟ୍ ଓଡ଼ିଶା ହେଉଛି ଏକ ନମ୍ବର ଭାରତରେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, the total course or length of the river Mahanadi is dash. Total course or length, total length of the Mahanadi is କେତେ କହିଛି। ତ ଯଦି ଆମେ ଓଡ଼ିଶାରେ କହିମା, ଏହା ତ ହେଉଛି 858 କିଲୋମିଟର। ବାକି ଯଦି ଏଠି ଟୋଟାଲ୍ କହିବା, ଆମେ ଯେଉଁଠାରୁ ଯେଉଁ ବାହାରିଛି ଫାର୍ସିଆ ଭିଲେଜରୁ ଆଉ ଆମର ବଙ୍ଗୋପସାଗରରେ ପଡ଼ିଛି, ଟୋଟାଲ୍ ଯଦି କହିବା 900 କିଲୋମିଟର ହେବ। ତ ଏଠି ମୋତେ କନଫ୍ୟୁଜନ୍ କରୁଛି, ଏହାର ଯେହେତୁ ଅପସନ୍ ଦେଇନାହିଁ 900, ତାହେଲେ 858 ହେଉଛି ଏକା right answer. Total course of length of river Mahanadi is 858। Option number 1 ହେଉଛି ଏହାର ରାଇଟ୍ ଆନ୍ସର୍।
ତ ଇଏ ଥିଲା କିଛି ହିଷ୍ଟ୍ରି ଆଉ ଜୋଗ୍ରାଫି ରିଲେଟେଡ଼୍ କ୍ୱେଶ୍ଚିନ୍ ଆମର ସିଟି ପାଇଁ ମୁଁ ତିଆରି କରିଥିଲି। ଆହୁରି ଏମିତି ବେଶୀ ବେଶୀ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ଆଉ 2-3 ଦିନ ଭିତରେ। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ନିଶ୍ଚୟ ଭାବରେ ଆପଣମାନେ ଗୋଟେ ଗୋଟେ ସେୟାର କରିବେ, ଗୋଟେ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ମୋର ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଗୋଟେ ଗୋଟେ। Thank you for watching this video.